ଠିକ ଅଛି, ଠିକ ଅଛି। ମୃତ୍ତିକା ପ୍ରଦୂଷଣ, ଗ୍ରୀନ୍ ହାଉସ୍। କ'ଣ କେମିକାଲ ଅଛି ପାଣିରେ? କ'ଣ କେମିକାଲ ଅଛି? ତାଜମହଲ ସବୁ ନଷ୍ଟ ନଷ୍ଟ ହଉଛି। ଠିକ ଅଛି।
ବାବୁ, ସାର୍ଙ୍କ ପରାମର୍ଶ ନେଇଥିଲି ନା ନାଇଁ? ହଁ, ସାର୍ କିଛି ଦରକାର।
ହଁ, ସେ ସବୁ ସାର। ଅନ୍ୟ ଦେଶ, ଆମ ଦେଶର ନଦୀରେ ଯୋଉଠି ଭର୍ତ୍ତି ହେଇଛି।
ଆମ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆରେ
ଯୋଉଠି ବର୍ଷା ବେଶୀ, ନଦୀ ବେଶୀ। ମରୁଡ଼ି ପଡୁଛି ଏରିଆ।
ଦକ୍ଷିଣ ଆଫ୍ରିକାରେ, ଆମ ଅଷ୍ଟ୍ରେଲିଆରେ।
ଢିପା ଜମିରେ ଯୋଉ ତାକୁ ସଲ୍ଭ କରିହେବ ହବ।
ଢିପା ଜମି ସେଇଠି। କ'ଣ ଜିନିଷ?
ସଂରକ୍ଷଣ କରିବା ପାଇଁ ବିନିଯୋଗ କରିପାରିବା।
ଛାତ ପାଣି।
ଆଜ୍ଞା ସାର୍, ଆମେ କ୍ଷେତରେ ଦେଇପାରିବା, ଚାଷ ଜମିରେ ପ୍ରୟୋଗ କରିପାରିବା। ସେଇ ଦ୍ୱାରା ଜଳ ଅଭାବ ଯୋଗୁଁ ଆମେ ଯଦି ବର୍ଷା ଜଳକୁ ସଂରକ୍ଷଣ ରଖିକି ଯଦି ସାର୍ କାର୍ଯ୍ୟ କରିପାରିବା, ତାହେଲେ ତ ଜଳର ଆଉ ଅଭାବ ବି ରହିବନି।
ଏଇଟା କୋଉ ଦେଶର ସମସ୍ୟା? ଏଇଟା ଓଡ଼ିଶା ସମସ୍ୟା କି? ଏଇଟା ଓଡ଼ିଶା ସମସ୍ୟା? ମାନେ ପରୀକ୍ଷାଗାରରୁ ଜମିକୁ ଯିବା କଥା। ଖାଲି ବିଜ୍ଞାନ ଚାଲିବ।
ଆମେ କେମିତି ଶକ୍ତିକୁ ସଂରକ୍ଷଣ କରିବା?
କ'ଣ ଶକ୍ତି କାହିଁ?
ଏଇଟା ଆମେ ସୋଲାର ମାଧ୍ୟମରେ ଲାଇଟ୍ ଜଳେଇ ପାରିବା। ଆଉ ଏଇଠି ଆମେ ଯେଉଁ ଆମର ଜଳରୁ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ, ଯେମିତି ଆମର ସ୍ରୋତରୁ ହାୱା ଆସିକି ଟର୍ବାଇନରେ ବାଜିବ, ଟର୍ବାଇନ ଘୁରିବ, ଏଠୁ ବିଦ୍ୟୁତ।
ଦେଖିବା ଆଉ ଏଇ ସର୍ଟ ଗୋଟେ ଦିଟା
ଯେମିତି କୋଇଲାକୁ ଜଳାଇ ତାର ବାଷ୍ପ।
ଛଅଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଛି। କେତେ ଟଙ୍କା କ'ଣ ଜାଣିଛ? ଗୋଟେ ତାହେଲେ କିଏ କରିଦେଇଛି? ଛଅଟା ଏସିଟାନି ଗୋଟେ ଛଅଟା ଗ୍ୟାସ୍ ଅଛି, ଗ୍ରୀନ୍ ହାଉସ୍ ଗ୍ୟାସ୍। ଗ୍ରୀନ୍ ତିନିଟା ଲୋକ ନା ଏ ସିଏମ୍ ତିନି ଜଣଙ୍କ ନାଁ। କ'ଣ ବୁଝିଲୁ? ଏଟା କ'ଣ? ୱାଟର ଟ୍ୟାଙ୍କ। ଏଟା ହେଲା ଗୋଟେ ହସ୍ପିଟାଲ।
ଟବ୍ରେ ତାକୁ ରଖିବାକୁ ପଡ଼େ, କିଛି ଦିନ ଘୋଡ଼େଇକି ରଖିବାକୁ ପଡ଼େ, ପୁରା କଭର କରିବାକୁ ପଡ଼େ, ତାପରେ ସେ କିଛି ଦିନ ପରେ ରଖିବାକୁ।
ଆଚ୍ଛା, ଏଇ ଯେଉଁ ରାସାୟନିକ ସାର ଆମେ ୟୁଜ୍ କରୁଛନ୍ତି, ଆଚ୍ଛା, ଇଏ ଆ ଭିତରେ ଫରକ କ'ଣ ଅଛି?
ଆମେ ସେଇଟା ହିଁ ତ କହୁଛୁ, ଅର୍ଗାନିକ କୃଷି ଉପରେ ରାସାୟନିକ ସାର କେମିତି ବ୍ୟବହାର ନ କରି କେମିତି ଅର୍ଗାନିକଟା ବ୍ୟବହାର କରି କେମିତି
କଲେ କ'ଣ କ୍ଷତି ହେବ?
ଦି ଚାରି NO2 କ'ଣ?
ସାର୍, ଆମର ନାଇଟ୍ରୋଜେନ୍ ଅକ୍ସାଇଡ୍ ଆଉ ସଲଫର ଅକ୍ସାଇଡ୍ ଯେତେବେଳେ ବାୟୁମଣ୍ଡଳକୁ ଯାଆନ୍ତି, ସେଇଟା ବାୟୁମଣ୍ଡଳ ସହିତ ମିଶିକି ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋଜେନ୍ ଅକ୍ସାଇଡ଼୍ରେ ପରିଣତ ହୋଇ ଅମ୍ଳ ବର୍ଷା ହୁଅନ୍ତି। ଅମ୍ଳ ବର୍ଷା ଦ୍ୱାରା ଆମର ପାଣି ହୋଇଥାଏ। ଆଉ ଯେଉଁ ଆମେ କୋଇଲା ଜାଳୁଛୁ, ତାକୁ ଆମେ ତାକୁ SO2ରେ ଆଉ ଥରେ ୟୁଜ୍ କରିକି SO2 ତାକୁ ଆମେ ଅଲଗା କାମ ପାଇଁ ବି ଆମେ ୟୁଜ୍ କରିପାରିବା।
Green house gas.
କାରଖାନା ଯିବା ପୂର୍ବରୁ ଆମର ଜଳବାୟୁ ଗାଡ଼ି ମଟରର ଧୂଆଁ ଏସବୁରେ, ଆମର କଳକାରଖାନାର ଧୂଆଁ ଏସବୁରେ ଆମ ଗଛ ବୁଛ, ମାଟି ସବୁ ନଷ୍ଟ ହେଇଯାଏ।
ପ୍ରଦୂଷଣ ହେଉଛି। କ'ଣ ପ୍ରୋଜେକ୍ଟ ନା କିଛି ଲେଖା ହେଇନି।
ସିଦ୍ଧି ସମ୍ପ୍ରୀତି ସାମଲ।
ଆମେ କିପରି ଭାବରେ ଶକ୍ତି ସଂରକ୍ଷଣ କରି ରଖିବା, କମ୍ ଶକ୍ତିରେ ଅଧିକ ଉତ୍ପାଦନ କରିବା। ସେ ପଚାରିଥିଲେ କି କେମିତି ସବୁ ହେଉଛି, କେଉଁଥିରେ ସବୁ ଆମେ ଶକ୍ତି ସଂଗ୍ରହ କରିପାରିବା, ବିଦ୍ୟୁତ କେଉଁଥିରୁ ସବୁ ଉତ୍ପାଦନ ହେଉଛି। ମୁଁ ବହୁତ ଖୁସି ଅଛି ଏବଂ ଆମେ କମ୍ପିଟିସନରେ ଖାଲି କ'ଣ ହେବା ପାଇଁ ନିଅନ୍ତି ତା ବି ନୁହଁ, କିଛି ଜାଣିବା ପାଇଁ ନିଅନ୍ତି, କିଛି ଶିଖିବା ପାଇଁ ନିଅନ୍ତି ଆଉ କିଛି କରନ୍ତି, ଏଇଥିପାଇଁ କରନ୍ତି। ଖାଲି ଫାଷ୍ଟ ହେବା, ସେକେଣ୍ଡ ହେବା, ଥାର୍ଡ଼ ହେବା ଏ ନୁହଁ। ଆଉ ଏଇଠି ଆମେ ଆଜି ଦେଖାଉଛି ଶକ୍ତି ସଂରକ୍ଷଣ କିପରି ଭାବରେ ହେବ।
ଶ୍ରୀ ବିକାଶ ଚରଣ କବି। ନା, ଭଲ କାର୍ଯ୍ୟକ୍ରମ, ଆକର୍ଷଣୀୟ ଅଛି, ଚିତ୍ତାକର୍ଷକ ଅଛି। ପିଲାମାନଙ୍କର ଏଠି କ୍ଲଷ୍ଟର ଲେବୁଲ ବିଜ୍ଞାନ ପ୍ରଦର୍ଶନୀ ହେବା ସଙ୍ଗେ ସଙ୍ଗେ ଆଜି ବାର୍ଷିକ ଉତ୍ସବ ହେଇଛି। ଆଉ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇକି ପ୍ରତିଯୋଗିତାର ଫଳାଫଳ ଘୋଷଣା ହେଇଯାଇଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ କରିଥିବାରୁ ମୁଁ ବ୍ଲକ ଶିକ୍ଷାଧିକାରୀ ହିସାବରେ ଭାରି ଖୁସି ଅନୁଭବ କରୁଛି। ତାଙ୍କ ଧନ୍ୟବାଦ ମଧ୍ୟ ଜଣାଉଛି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ। ଆଉ ଏ ବରୀ ଅଞ୍ଚଳର ଇଏ ମଧୁସୂଦନପୁର ପଞ୍ଚାୟତର ସହଯୋଗରେ ବିଦ୍ୟାଳୟର କର୍ମକର୍ତ୍ତାମାନେ ପିଲାମାନଙ୍କୁ ନେଇ ଯେଉଁ ଉତ୍ସବଟି ଆଜି କରିଛନ୍ତି, ଆଜି ଶିଶୁ ଦିବସ ଅବସରରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମତିଥିରେ ଏ ଯେଉଁ ପ୍ରତିଯୋଗିତା ପ୍ରତିବର୍ଷ ହେଉଛି, ବଡ଼ ଆମ ସୌଭାଗ୍ୟର ବିଷୟ।
ଅଶୋକ ସାର୍ଙ୍କୁ ସେ ମଞ୍ଚାସୀନ ହେବେ।
ପ୍ରତି ତାଙ୍କ ସଦା ସଦସ୍ୟ ରହିଛି।
ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶକୁନ୍ତଳା ପଣ୍ଡା।
ବ୍ଲକର ମୁଖ୍ୟ ଯିଏ ଆମର ମୁଖିଆ କବି ମହୋଦୟଙ୍କୁ ଆସିବେ, ମଞ୍ଚାସୀନ ହେବେ।
ମୁଁ ଅନୁରୋଧ କରିବି ଆମ
ଉଚ୍ଚ ବିଦ୍ୟାଳୟ ଅନୁରୋଧ କରିବି ସଭାପତିତ୍ୱ
ସମର୍ଥନ କରୁଛି।
କଣ କଲ ତମେ? ଦେଖିନି।
ସ୍ୱାଗତ ନୃତ୍ୟ ପରିବେଷଣ କରିବେ।
ମଧୁସୂଦନପୁର ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶକୁନ୍ତଳା ପଣ୍ଡା। ନମସ୍କାର। ପ୍ରତିବର୍ଷ ଭଳି ଏ ବର୍ଷ ଆମ ବିଦ୍ୟାଳୟରେ ଶିଶୁ ଦିବସଟି ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏଥର ଟିକେ ଆମେ ପାଦ ଆଗକୁ ଯାଇ ଆମ ଅଙ୍ଗାଳ କ୍ଲଷ୍ଟର ସ୍ତରରୁ 11ଟି ବିଦ୍ୟାଳୟକୁ ନେଇକି ବିଜ୍ଞାନ ପ୍ରକଳ୍ପ ମେଳାର ଆୟୋଜନ କରିଛୁ। ଏଥିରେ 19ଟି ପ୍ରକଳ୍ପ ଭାଗ ନେଇଛନ୍ତି। ତାହା ସହିତ ଆମ ବିଦ୍ୟାଳୟର ପିଲାମାନଙ୍କୁ ନେଇ ନୃତ୍ୟ, ସଙ୍ଗୀତ, ଡିବେଟ୍, କୁଇଜ୍, ଚିତ୍ରାଙ୍କନ ରେ 100 ପିଲାରୁ ଉର୍ଦ୍ଧ୍ୱ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି। ଏହି କୃତିତ୍ୱ 51 ଜଣ କୃତିତ୍ୱ ଅର୍ଜନ କରିଛନ୍ତି। ଏହି କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କାର ଦେବାର ବ୍ୟବସ୍ଥା କରିଅଛୁ। ଏହି ବିଦ୍ୟାଳୟର ପୂର୍ବତନ ଗୁରୁ ଶିଷ୍ୟର ସମ୍ପର୍କକୁ ମନେ ପକେଇ ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରିଅଛୁ। ଏହି ବିଦ୍ୟାଳୟ ଓ ଆତଙ୍କନାଶନ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଧ୍ୟକ୍ଷ ମନୋଜ ଭାଇ ବହୁତ ସହଯୋଗ କରିଛନ୍ତି। ପିଲାମାନଙ୍କର ବୌଦ୍ଧିକ ଶୈକ୍ଷିକ ଜ୍ଞାନକୁ ଟିକେ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ଉପସ୍ଥାପନ କରିଛୁ।
ପରବର୍ତ୍ତୀ ସମ୍ବର୍ଦ୍ଧିତ ନାଟ୍ୟ ନିର୍ଦ୍ଦେଶକ ବର୍ତ୍ତମାନ ରାଜେଶ କୁମାର ସ୍ୱାଇଁ। ଶିକ୍ଷୟିତ୍ରୀ ଶକୁନ୍ତଳା ପଣ୍ଡା।
ନେ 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 ନେ।
ପରେ ହରେକୃଷ୍ଣ ପଣ୍ଡା।
ନେ।
ଆମର ଆମ ଗହଣରେ ଅଛନ୍ତି। ସାର୍ ଜଣେ ଦକ୍ଷ ଟିଚର ଏଡୁକେଟର, ତାଙ୍କର ବିଭିନ୍ନ ପ୍ରୋଗ୍ରାମ ସହିତ ଆମେ ଜଡ଼ିତ। ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଅଶୋକ କୁମାର ଦାସ ମହୋଦୟ। ଟିଚର ଏଡୁକେଟର କୃଷ୍ଣ ଗୌତମ ନାଥଙ୍କୁ ସମ୍ବର୍ଦ୍ଧନ କରୁଛନ୍ତି ଶକୁନ୍ତଳା ପଣ୍ଡା। ପରବର୍ତ୍ତୀ ସମ୍ବର୍ଦ୍ଧିତ ଥିଲେ ଚନ୍ଦନ ସାର୍ ନୃତ୍ୟ। ପରବର୍ତ୍ତୀ ସମ୍ମାନିତ ହେବେ ଶ୍ରୀଯୁକ୍ତ ସାଧୁଚରଣ ସାମଲ, ଶ୍ରୀଯୁକ୍ତ ସାଧୁଚରଣ ସାମଲ ସମ୍ମାନିତ କରିବେ ପ୍ରଫେସର କୁମାର ଦାସ। ପରବର୍ତ୍ତୀ କୁମାର ଧଳ ମହୋଦୟ, ବିଜୟ କୁମାର ଧଳ ମହୋଦୟ ସମ୍ବର୍ଦ୍ଧନା ଦେବେ ଚିତ୍ତରଞ୍ଜନ ପଣ୍ଡେ। ବିଜୟ କୁମାର ସାମଲ ମହୋଦୟ ସମ୍ମାନିତ କରିବେ ପ୍ରଫେସର କୁମାର ଦାସ। ସାର୍ ବିଜୟ କୁମାର ସାମଲ ମହୋଦୟ। ବିଜୟ କୁମାର ସାମଲ ମହୋଦୟ। ପରବର୍ତ୍ତୀ ଦାମିନୀ ପ୍ରଭା ସାମଲ, ଦାମିନୀ ପ୍ରଭା ସାମଲ ମହୋଦୟଙ୍କୁ ସମ୍ମାନିତ କରିବେ ଶ୍ରୀମତୀ ନିବେଦିତା ଗୁରୁ, ଶ୍ରୀମତୀ ନିବେଦିତା ଗୁରୁ। ଦାମିନୀ ପ୍ରଭା ସାମଲ।
ହଁ, ହାତ ଡାକି।
ଆଦରମଣି ସାମଲ। ପରବର୍ତ୍ତୀ ସମ୍ମାନିତ ଅତିଥି ହେଲେ ଆଦରମଣି ସାମଲ। ସଂଘମିତ୍ରା ସେନାପତି। ପରବର୍ତ୍ତୀ ଝସ୍ମିମୟୀ ମଲ୍ଲିକ ବର୍ତ୍ତମାନ ସମ୍ମାନିତ ହେଉଛନ୍ତି। ହଁ।
ଆଗରେ ଦିଦିଟା ନେଇଯିବ।
ଆଜ୍ଞା। କରିବେ ନିବେଦିତା ଗୁରୁ। ପରବର୍ତ୍ତୀ ଅପର୍ଣ୍ଣା ମଲ୍ଲିକ। କୁହନ୍ତୁ। ମହାଶୟା, ଆଜି ଜାତୀୟତା ଲୋକମାନସରେ ଏକ ସୃଷ୍ଟ ଏକ ସକାରାତ୍ମକ ପ୍ରଭାବ ଓ ପ୍ରତିଛବି ପାଇଁ ଆମ ଶିକ୍ଷାନୁଷ୍ଠାନ ବିନମ୍ର ପ୍ରଣାମ ଓ ସମ୍ମାନ ଜଣାଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସାତ୍ତ୍ୱିକ କାର୍ଯ୍ୟଧାରା, ନିରବଚ୍ଛିନ୍ନ ଉଦ୍ୟମ, ଅସୀମ ତ୍ୟାଗ, ତିତିକ୍ଷା, ମାନବ ମୂଲ୍ୟବୋଧର ବାର୍ତ୍ତା ସର୍ବାନ୍ତକରଣରେ ଅନୁକରଣୀୟ ଅଟେ। ମହାଭାରତ ମହାଶୟା, ଆଜିର ଏ ପବିତ୍ର ଶିଶୁ ଦିବସ ଅବସରରେ ଆପଣଙ୍କ କର୍ମ ଓ ଜୀବନର ମହାନ ଆଦର୍ଶ, ନିଷ୍ଠା, ସଚେତନ ଦୃଷ୍ଟିଭଙ୍ଗୀ, ସମାଜ ପ୍ରତି ଅଙ୍ଗୀକାର, ସୃଷ୍ଟି ଜୀବନ ନିର୍ମାଣର କଳା ସଂସ୍କୃତି ପ୍ରତି ଜାତୀୟତା ଲୋକମାନଙ୍କର ସୃଷ୍ଟ ଏକ ସକାରାତ୍ମକ ପ୍ରଭାବ ଓ ପ୍ରତିଛବି ପାଇଁ ଆମ ଶିକ୍ଷାନୁଷ୍ଠାନ ବିନମ୍ର ପ୍ରଣାମ ଜଣାଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ସାତ୍ତ୍ୱିକ କାର୍ଯ୍ୟଧାରା, ନିରବଚ୍ଛିନ୍ନ ଉଦ୍ୟମ, ଅସୀମ ତ୍ୟାଗ, ତିତିକ୍ଷା, ମାନବୀୟ ମୂଲ୍ୟବୋଧର ବାର୍ତ୍ତା। ପୁରୁଷୋତ୍ତମ ରଥ ମହୋଦୟ। ମହାଶୟ, ଆଜିର ପବିତ୍ର ଶିଶୁ ଦିବସ ଅବସରରେ ଆପଣଙ୍କ କର୍ମମୟ ଜୀବନର ମହାନ ଆଦର୍ଶ, ନିଷ୍ଠା, ସଚେତନ ଦୃଷ୍ଟିଭଙ୍ଗୀ, ସମାଜ ପ୍ରତି ଅଙ୍ଗୀକାର, ସୃଷ୍ଟି ଜୀବନ ନିର୍ମାଣ ଓ ପ୍ରତିଛବି ପାଇଁ ଆମ ଶିକ୍ଷାନୁଷ୍ଠାନ ବିନମ୍ର ପ୍ରଣାମ ଓ ସମ୍ମାନ ଜଣାଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ସାତ୍ତ୍ୱିକ କାର୍ଯ୍ୟଧାରା, ନିରବଚ୍ଛିନ୍ନ ଉଦ୍ୟମ, ଅସୀମ ତ୍ୟାଗ, ତିତିକ୍ଷା, ମାନବୀୟ ମୂଲ୍ୟବୋଧର ବାର୍ତ୍ତା ସର୍ବାନ୍ତକରଣରେ ଅନୁକରଣୀୟ ଅଟେ। ମହାଭାରତୀୟ ପରମ୍ପରା ଗୁରୁ ପୂଜାକୁ ସ୍ୱୀକୃତି ନେଇ ପବିତ୍ର ଶିଶୁ ଦିବସର ଶୁଭ ଅବସରରେ ମଧୁସୂଦନପୁର ନୋଡାଲ ବିଦ୍ୟାଳୟ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶ୍ରଦ୍ଧାସୁମନକୁ ଅର୍ପଣ ଓ ପ୍ରତିଛବି ପାଇଁ ଆମ ଶିକ୍ଷାନୁଷ୍ଠାନ ବିନମ୍ର ପ୍ରଣାମ ଓ ସମ୍ମାନ ଜଣାଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ସାତ୍ତ୍ୱିକ କାର୍ଯ୍ୟଧାରା, ନିରବଚ୍ଛିନ୍ନ ଉଦ୍ୟମ, ଅସୀମ ତ୍ୟାଗ, ତିତିକ୍ଷା, ମାନବୀୟ ମୂଲ୍ୟବୋଧର ବାର୍ତ୍ତା ସର୍ବାନ୍ତକରଣରେ ଅନୁକରଣୀୟ ଅଟେ। ମହାଭାରତୀୟ ପରମ୍ପରାର ଗୁରୁ ପୂଜାକୁ ସ୍ୱୀକୃତି ଜଣାଇ ପବିତ୍ର ଶିଶୁ ଦିବସର ଶୁଭ ଅବସରରେ ମଧୁସୂଦନପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ସଚେତନ ଦୃଷ୍ଟିଭଙ୍ଗୀ, ସମାଜ ପ୍ରତି ଅଙ୍ଗୀକାର, ସୃଷ୍ଟି ଜୀବାଣୁ ନିର୍ମାଣର କଳା, ସଂସ୍କୃତି ପ୍ରତି ଜାତୀୟତା, ଲୋକମାନଙ୍କର ସୃଷ୍ଟ ଏକ ସକାରାତ୍ମକ ପ୍ରଭାବ ଓ ପ୍ରତିଛବି ପାଇଁ ଆମ ଶିକ୍ଷାନୁଷ୍ଠାନ ପ୍ରଣାମ ଓ ସମ୍ମାନ ଜଣାଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ସାତ୍ତ୍ୱିକ କାର୍ଯ୍ୟଧାରା, ନିରବଚ୍ଛିନ୍ନ ଉଦ୍ୟମ, ଅସୀମ ତ୍ୟାଗ, ତିତିକ୍ଷା, ମାନବ ମୂଲ୍ୟବୋଧର ବାର୍ତ୍ତା ସର୍ବାନ୍ତକରଣରେ ଗୁରୁ ପୂଜାକୁ ସ୍ୱୀକୃତି ଜଣାଇ ପବିତ୍ର ଶିଶୁ ଦିବସ ଅବସରରେ ମଧୁସୂଦନପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସୃଷ୍ଟ ଏକ ସକାରାତ୍ମକ ପ୍ରଭାବ ଓ ପ୍ରତିଛବି ପାଇଁ ଆମ ଶିକ୍ଷାନୁଷ୍ଠାନ ବିନମ୍ର ପ୍ରଣାମ ସମ୍ମାନ ଜଣାଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ସାତ୍ତ୍ୱିକ କାର୍ଯ୍ୟଧାରା, ନିରବଚ୍ଛିନ୍ନ ଉଦ୍ୟମ, ଅସୀମ ତ୍ୟାଗ, ତିତିକ୍ଷା, ମାନବ ମୂଲ୍ୟବୋଧର ବାର୍ତ୍ତା ସର୍ବାନ୍ତକରଣରେ ଅନୁକରଣୀୟ ଅଟେ। ମହାଭାରତୀୟ ପରମ୍ପରାର ଗୁରୁ ପୂଜାକୁ ସ୍ୱୀକୃତି ଜଣାଇ ପବିତ୍ର ଶିଶୁ ଦିବସର ଶୁଭ ଅବସରରେ ସାତ୍ତ୍ୱିକ କାର୍ଯ୍ୟଧାରା, ନିରବଚ୍ଛିନ୍ନ ଉଦ୍ୟମ, ଅସୀମ ତ୍ୟାଗ ଅଟେ। ମହାଭାରତୀୟ ପରମ୍ପରା ଗୁରୁ ପୂଜାକୁ ସ୍ୱୀକୃତି ଜଣାଇ ପବିତ୍ର ଶିଶୁ ଦିବସର ଶୁଭ ଅବସରରେ ମଧୁସୂଦନପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ଏଇଠି ଆଉ ଗୋଟେ ପଇସା।
କୁନ୍ତଳା ପଣ୍ଡା। ହଁ, ଆମ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁ ଦିବସ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ତା ସହିତ ଆମର ବିଜ୍ଞାନ ଏକ୍ଜିବିସନ୍ ଟିକେ କରାଯାଇଛି। ପିଲାମାନେ ଆମ ଅଙ୍ଗାଳ କ୍ଲଷ୍ଟର ସ୍ତରରୁ ବିଭିନ୍ନ ସ୍କୁଲରୁ ପିଲାମାନେ ଆସିକି ବିଜ୍ଞାନ ପ୍ରଦର୍ଶନୀ କରିଛନ୍ତି ଆଉ ନୃତ୍ୟ ପ୍ରତିଯୋଗିତା ହେଇଛି। ଆଉ ଆମର ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଇଥିଲା, ଡ୍ୟାନ୍ସ, କୁଇଜ୍ ଆଉ ଡିବେଟ୍ ପ୍ରତିଯୋଗିତା ହେଇଥିଲା। ସେଥିରେ ପିଲାମାନଙ୍କୁ ଆମର ପୁରସ୍କୃତ କରାଯିବା ପାଇଁ ଆଜିର ବ୍ୟବସ୍ଥା କରାଯାଇଛି। ବହୁ ଆମର ପୂର୍ବତନ ଶିକ୍ଷକ, ଏ ବିଦ୍ୟାଳୟରେ ଥିବା ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଉ ପିଲାମାନେ ଆଉ ଆମର ସହଯୋଗୀ ଷ୍ଟାଫଙ୍କ ସବୁ ନେଇକି ଆମର ଏ ଉତ୍ସବଟି ଆନନ୍ଦ ସହକାରେ ପାଳନ କରାଯାଉଛି।
ନୃତ୍ୟରେ ଫାର୍ଷ୍ଟ ପ୍ରାଇଜ ମାମା।
ସରିଲାଣି, ପ୍ରାଇଜ ଦିଆଯାଉଛି।
ସେକେଣ୍ଡ ହେଉଛି ସୁଚିସ୍ମିତା ସାମଲ, ଥାର୍ଡ ଲକ୍ଷ୍ମୀପ୍ରିୟା ରଥ।
ଏଇ ପାଖରେ ବା, 2 ମିନିଟ୍ ଯାଇ କଥା ହେଇ ପଳେଇନି। ସ୍କୁଲରୁ ପଳେଇଲାଣି।
ଥାର୍ଡ ପ୍ରାଇଜ ସତ୍ୟବ୍ରତ ସାମଲ।
ସ୍କୁଲରୁ।
ସେକେଣ୍ଡ ପ୍ରାଇଜ ହେଲା ସୁଚିସ୍ମିତା ସାମଲ, ଥାର୍ଡ ପ୍ରାଇଜ ଲକ୍ଷ୍ମୀପ୍ରିୟା ରଥ।
ମତେ ଫୋନ କରିଥିଲା, ମୁଁ କହିଲା ଦାଦା
ହେଲା ଲୋପାମୁଦ୍ରା ରଥ, ଥାର୍ଡ ହେଉଛି ରୋଜା ରାଣୀ ମହାଳିକ। Suchismita Samal first prize, Lopamudra Rath second prize, Rojarani Mahalik third prize.
Rosalin.
ତାପରେ ସଙ୍ଗୀତ।
ଡାକ୍ତର 300 ରୋଗୀ ସେବା କରିବା ପରିବର୍ତ୍ତେ ଯେଉଁ କଲେକ୍ଟର ଦେଶ ସେବା କରେ, ସେଟା ହବାର ସେଟା ଗୋଟେ ତାର କ୍ଷମତା ପିପାସା ଯାହାକୁ ରୋଡ।
ସାଥୀ ଆଗୁଆ ନାହାନ୍ତି।
ସେକେଣ୍ଡ ଅଂଶୁମାନ ଅଛି ମଳିକ, ଥାର୍ଡ ହେଉଛି।
ମୋ ସ୍ୱାମୀ ଭଳିଆ ସ୍ୱାମୀ ନାହାନ୍ତି, ତାକୁ ପୂଜା କରୁଛନ୍ତି। ସ୍ୱାମୀଟା ଗୋଟେ ଗଧ ଲୋକ ହେଇପାରେ, ଗୋଟେ ଦୁର୍ନୀତିଖୋର ଲୋକ ହେଇପାରେ, ଆଗେ ଭଲ ଲୋକ ପଛେ ଭଲ ସ୍ୱାମୀ। କିନ୍ତୁ ଆମେ ଆଗେ ଡାଳରେ ମାତୁଛୁ, ମୂଳକୁ ଭୁଲି ଯାଉଛୁ। ମୂଳରୁ ଡାଳ ହୁଏ, ଡାଳରୁ ମୂଳ ହୁଏ ନାହିଁ। ମୂଳରୁ ଡାଳ ହୁଏ, ମାଟିରୁ ଗଛ ହୁଏ, ଗଛରୁ ମାଟି ହୁଏ ନାହିଁ। ମାଟି ବିନା ଗଛ ନାହିଁ, ମା ବିନା ବାପା ନାହିଁ। ସେ ଦୀପଟି ବସିଥାଏ, ଆଗ ଧାଡ଼ି ଟର୍ଚ ହେଇପାରେ, ପଛ ଧାଡ଼ି ଦୀପ। ଟର୍ଚ ଆଉ ଗୋଟେ ଟର୍ଚକୁ ଲଗେଇ ପାରେ ନାହିଁ। ମମିର ଛୁଆ ଟର୍ଚ, ବୋଉର ଛୁଆ ଦୀପ। ବୋଉର ଛୁଆ ଦୀପ, 100ଟା ଦୀପକୁ ଲଗେଇବ, ଟର୍ଚ ହୁଅ ନାହିଁ। ଆଗ ଧାଡ଼ି ଇତିହାସ ଲେଖୁଛି, ଆଗ ଧାଡ଼ି ଇତିହାସ ଲେଖୁଛି, ଆଗ ଧାଡ଼ି ଇତିହାସ ଲେଖୁଛି ମାନେ ଇଞ୍ଜିନିୟର ଡାକ୍ତର ହଉଛି, ଇତିହାସ ସୃଷ୍ଟି କରୁଛି। Chief engineer, chief medical officer, chief engineer, vice chancellor, principal, director ସବୁ ହେଇଯାଉଛି ଆଗ ଧାଡ଼ି ଛାତ୍ର। କିନ୍ତୁ ପଛ ଧାଡ଼ି ନିଜର ପରିଚୟ ନିଜ ସୃଷ୍ଟି କରେ, ଇତିହାସ ସୃଷ୍ଟି କରେ ସିଏ, ଇତିହାସ ଲେଖେ ଇଏ। ଆଗ ଧାଡ଼ି ପଛ ଧାଡ଼ି ଭିତରେ ତଫାତ ଅଛି। ଆଗ ଧାଡ଼ି ଇତିହାସ ଲେଖୁଛି, ପ୍ରଫେସର ଲେଖୁଛି, କିନ୍ତୁ ପ୍ରଫେସରକୁ ସୃଷ୍ଟି କରିଛି ପଛ ଧାଡ଼ି। ଆଗ ଧାଡ଼ି ଟର୍ଚ, ପଛ ଧାଡ଼ି ଦୀପ। ଆଗ ଧାଡ଼ି ମାଛି, ମାଛି ଯେକୌଣସି ଗୁଅ ଭିତରେ ବସେ, ପଛ ଧାଡ଼ି ମହୁମାଛି, ପଛ ଧାଡ଼ି ମହୁମାଛି, ପଛ ଧାଡ଼ି ଅବଦୁଲ କାଲାମ, ଆଗ ଧାଡ଼ି ଇଞ୍ଜିନିୟର ଡାକ୍ତର। କେତେଟା ଇଞ୍ଜିନିୟର? କୋଟି କୋଟି ଇଞ୍ଜିନିୟର, ଗୋଟିଏ ଅବଦୁଲ କାଲାମ। ଗୋଟିଏ କୋଟି ଖେଳାଳି, ଗୋଟିଏ ହେଉଛି ସଚିନ। କୋଟି କୋଟି ସିନେମା ଷ୍ଟାର, ଗୋଟିଏ ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନର ଛୁଆ ଅଭିଷେକ ବଚ୍ଚନ ହେଲା କି? ଅଭିଷେକ ବଚ୍ଚନ ମମିର ଛୁଆ ହେଲା ନାହିଁ। ଅଭିଷେକ ବଚ୍ଚନ ମମିର ଛୁଆ ତେଣୁକରି ହେଲା ନାହିଁ। ହେମା ମାଳିନୀର ଝିଅ ହେଲା ନାହିଁ ଐଶ୍ୱର୍ଯ୍ୟ, କାରଣ ମମିର ଛୁଆ କିଛି ବାଟ ଯାଏ, ପୁରା ବାଟ ଯାଏ ନାହିଁ। ମମିର ଛୁଆ କୃତ୍ରିମ, ବୋଉର ଛୁଆ ପ୍ରାକୃତିକ। ପ୍ରାକୃତିକତା ପୁରା ବାଟ ଯିବ। ପ୍ରାକୃତିକତା ମାନେ ଦିବ୍ୟ ପ୍ରକାଶ, ଦିବ୍ୟ ଚେତନାର ମଣିଷ। ଭଗବାନଙ୍କର ଛୁଆ ମଣିଷ ବାପା ମାଙ୍କ ଠାରୁ ଜନ୍ମ ହେଇଥାଏ, କିନ୍ତୁ ବାପା ମାଙ୍କର ନୁହେଁ। ଭଗବାନଙ୍କର ସନ୍ତାନ ବାପା ମାଙ୍କ ମାଧ୍ୟମରେ ଆସିଥାଏ। ଏତିକି ବୁଝନ୍ତୁ। ମୋର ମୋର କୁହନ୍ତୁ ନାହିଁ। ମୋ ଛୁଆ, ମୋ ପୁଅ, ମୋ ବୋଉ, ମୋ ଝିଅ, ମୋ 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 କହିବାରୁ ଛୁଆର ଅତି ବେଶୀରେ ଇଞ୍ଜିନିୟରଟେ ହେବ, ଡାକ୍ତରଟେ ହେବ। ଡାକ୍ତର ଇଞ୍ଜିନିୟର କିଛି କରିନାହାନ୍ତି ପୃଥିବୀର, ନିଜର ସ୍ୱାର୍ଥକୁ ଜଗିଛନ୍ତି। ଆଗ ଧାଡ଼ି ପରିଚୟ ପଛରେ ଗୋଟାଏ ମୁଁ ଇଞ୍ଜିନିୟର ପରିବର୍ତ୍ତନ କରିଦେଲା। ତମେ ମଉସା, ତମେ ବାପା ନୁହଁ, ତମେ ମଉସା। ସରିଲା। ଜଣେ ସ୍ୱାମୀ ଜଣେ ବାପା ହେଇପାରେ, କିନ୍ତୁ ମା ହଉଛି ମା ବାସ୍ତବ। ତେଣୁକରି ଶିକ୍ଷା ସ୍ୱାସ୍ଥ୍ୟ ଅନିବାର୍ଯ୍ୟ। ଶିକ୍ଷା ସ୍ୱାସ୍ଥ୍ୟରେ ସଂସ୍କାର ଦରକାର। ଇଏ ସଂସ୍କାରର ଇଏ ପ୍ରକ୍ରିୟା ହେବା ଦରକାର। ଏଇ ଯୋଉ ନଭେମ୍ବର 14।
ଶିଶୁମାନେ ବର୍ତ୍ତମାନ ଯେଉଁ ସ୍ତରରେ ଅଛନ୍ତି, ଏ ଭବିଷ୍ୟତରେ କିଭଳି ଉର୍ଦ୍ଧ୍ୱକୁ ଯିବେ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ଶିଶୁମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସବୁ କରାଯାଇ ଆସୁଛି। ତେବେ ଗୋଟିଏ କଥା କହିବି ଯେ ବର୍ତ୍ତମାନ ବିଦ୍ୟା
ମହୋଦୟଙ୍କ ପରିବାର ସେ କେହି ନୁହଁ, ଆମ ନିକଟର ଅତି ବନ୍ଧୁ ଚିତ୍ତରଞ୍ଜନ ପଣ୍ଡା ମହୋଦୟ, ଜେଇ ଇରିଗେସନ ଜେଇ ଚିତ୍ତରଞ୍ଜନ ପଣ୍ଡା ମହୋଦୟ। ତାଙ୍କ ପାଖରେ ଅଛନ୍ତି ଆମ ମୁରବୀ ସୁରେଶ ମହୋଦୟ। ତାଙ୍କ ପାଖରେ ଅଛନ୍ତି। ଏ ଅନୁଷ୍ଠାନ ଯେତେ ଉନ୍ନତି ହେବା ପଛରେ ନିଶ୍ଚିତ ଗାଁ ଲୋକଙ୍କ ହାତରେ ରହିବା ଦରକାର, ଏସ୍ଏମସି କମିଟି ହାତରେ ଦରକାର, ଯିଏ ସବୁବେଳେ ଆମ ସହିତ ସହଯୋଗ କରନ୍ତି, ଉନ୍ନତି ବାଟରେ ହାତ ବଢ଼ାନ୍ତି, ସିଏ ହେଉଛନ୍ତି ବଡ଼ ଭାଇ, ଭାଇର ଭାଇ ମନୋଜ ଦାସ ମହୋଦୟ, ଆମ ଏସ୍ଏମସି କମିଟି ଚେୟାରପର୍ସନ। ଆଉ
ବିଭିନ୍ନ ସୁନାମ ରହିଛି। ଅତୀତରେ ଇକୋ କ୍ଲବ ଠାରୁ ଆରମ୍ଭ କରି ବିଭିନ୍ନ ସଂସ୍କୃତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ିକ କରିବାରେ ଏ ସ୍କୁଲର ବହୁତ ସୁନାମ ଅଛି। ତାଙ୍କର ସୁଶାନ୍ତ ସାର୍ ଅବଶ୍ୟ ରିଟାୟାର କରିଗଲେଣି, କିନ୍ତୁ ତାଙ୍କ ସମୟରେ ସେ
ବହୁ ମୂଲ୍ୟବାନ କଥା କହିଲେ ଏବଂ ଆମମାନଙ୍କୁ ମଧ୍ୟ ବହୁତ ଉପଦେଶ ଦେଲେ। ସେଥିପାଇଁ ମୁଁ ଏ ସଭା ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯାହା ଆମର ବର୍ତ୍ତମାନ ଯେଉଁ ଏଇ ସଭାର ମୁଖ୍ୟ ଅତିଥି ମହୋଦୟା, ଯିଏକି ଆମର ଯାଜପୁର ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଗୁରୁ ମହୋଦୟ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ଆମର ପୁରାତନ ଏଇ ଯେଉଁ ଦୁଇ ଅନୁଷ୍ଠାନ, ଏଠି ଆଶ୍ରମ ମାଧ୍ୟମିକ ବିଦ୍ୟାଳୟ ଏବଂ ମଧୁସୂଦନପୁର ନୋଡାଲ ପ୍ରାଥମିକ ବିଦ୍ୟାଳୟର ପୁରାତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।
ସାର୍ ନମସ୍କାର। ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କର ପ୍ରଣାମ। ମୋର ଗୁରୁମାନେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ।
କରୁନାହିଁ, ବହୁତ ବକ୍ତା ଅଛନ୍ତି। ଗୋଟିଏ ଏଇ ସ୍କୁଲକୁ ଅନୁରୋଧ କରିବି, ପାଠାଗାର ଏବଂ ସର୍ବଶ୍ରେଷ୍ଠ ପାଠକଙ୍କୁ ଆସନ୍ତା ବର୍ଷ ଆର୍ଥିକ ପୁରସ୍କାର ଆମ ଅନୁଷ୍ଠାନ ତରଫରୁ ଆମେ ଦେବୁ। ଏବଂ ବରପୁତ୍ରମାନଙ୍କର ଜୀବନୀକୁ ସେମାନେ ପଢ଼ନ୍ତୁ, ସାର୍ମାନେ ଏଥିରେ ଗୁରୁତ୍ୱ ଆରୋପ କରନ୍ତୁ। ଏବଂ ଆମର ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ବି ନିଜେ ଅନୁଭବ କରିବେ ସେ କିଭଳି ଭାବରେ ମହାପୁରୁଷଙ୍କ ଜୀବନରୁ ଅନୁପ୍ରାଣିତ ହୁଅନ୍ତି। ସେ ବି ମଧ୍ୟ ଆଡ଼ଭାଇସ୍ ଦିଅନ୍ତୁ ପ୍ରତ୍ୟେକ ସ୍କୁଲକୁ, ସାର୍କୁ, ହେଡ଼ମାଷ୍ଟରଙ୍କୁ ଯେ ଜୀବନୀ ପୁସ୍ତକ ପିଲାମାନଙ୍କୁ ଦିଆଯାଉ। ତେବେ ଏଥିପାଇଁ ଯେଉଁ ଡାକି ଆଜି ଅଭ୍ୟର୍ଥନା କରିଛନ୍ତି, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଉଛି। ଖୁସିର କଥା, ମୁଁ ଆସିଥିଲି କୁମର ଭାଇ, ଯିଏକି ଆମ ଯେତେବେଳେ ଯାଆନ୍ତି ତାଙ୍କର ଟିକେ ଭାଷଣଟି ଆମକୁ ଭାରି ଭଲ ଲାଗେ, ସେ ଆମକୁ ବହୁତ ପ୍ରେରଣା ଯୋଗାଇଥାନ୍ତି। ସେ ସାରା ଓଡ଼ିଶା, ସାରା ଭାରତବର୍ଷ, ସେ 10-12ଟା ଫରେନ୍ କଣ୍ଟ୍ରିରେ ସେ ତାଙ୍କର ମତ ବିନିମୟ କରିଛନ୍ତି। ସେଇଭଳି ଲୋକ ଆମ ଗହଣରେ ଅଛନ୍ତି, ଆପଣମାନେ ଅନୁଭବ କରିବେ। ତେବେ ମୁଁ ଏତିକିରୁ ମଞ୍ଚାସୀନ ଅତିଥି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଇ ରହୁଛି।
ଭାରି ଭଲ ଲାଗିବ। ଏ ଗଛଟିଏ ଲଗେଇବା କହିଲେ ଗଛଟିକି ପୋତି ଦେଇକି ପାଣି ଦେଇ ଦେଇକି ଆଉ ଛେଳି ଗୋରୁ ଖାଇଯିବ ବୋଲି ତା ଚାରିପଟେ ବାଡ଼ କରିଦେବାଟା ଗଛ ଲଗେଇବା କୁହାଯାଏ ନା ଆଜ୍ଞା। ଗଛଟା ଯେମିତି ଆମେ ବିଲେଇ କୁକୁର ପୋଷୁଛୁ, ପାଳୁଛୁ, ତା ନାଁ ଦଉଛୁ, ଡଗି ଡମି ଭଲ ମନ୍ଦ ଦଉଛୁ, ସେମିତି ଗଛଟିକୁ ଆଜ୍ଞା ନାଁ ଦିଅନ୍ତୁ। ଗଛଟା ଲଗେଇ ତା ନାଁ ଦିଅନ୍ତୁ, ଦେଖିବେ ସେ ଆପଣଙ୍କୁ ଏତେ ଭଲ ଲାଗିବ, ସକାଳୁ ଉଠୁ ଉଠୁ ସେ ଗଛକୁ ଦେଖିବା ପାଇଁ ଦୌଡ଼ିଯିବେ। ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, ଗଛ ବି ଆପଣଙ୍କୁ ସେତିକି ଭଲ ପାଇବ, ଆପଣଙ୍କୁ ସମ୍ମାନ ଦେବ। ମୁଁ ଏ ଅବସରରେ ଛୋଟ କଥାଟା କହୁଛି। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି, ଆମ ବାଡ଼ି ଇଟା ଭାଟି ଉପରେ ଗୋଟେ ସୁନ୍ଦରିଆ ବରଗଛଟେ ଦେଖିଲି। ତାକୁ ନେଇକି ବିଲରେ ଗୋଟେ ହୁଡ଼ା କଣରେ, ଚଉଡ଼ା ହୁଡ଼ା ଥିଲା, ତା କଣରେ ପୋତିଦେଲି। ମୁଁ ଆଜ୍ଞା ଗଛ ଲଗେଇବାକୁ ଭଲ ପାଏ ବୋଲି ଲଗେଇଦେଲି ଗୋଟେ ଖୁସିରେ। ଆଉ ସେ ଗଛଟି ଭଲ କିସମର ଗଛ ଥିଲା, ବଢ଼ିବାକୁ ଲାଗିଲା, ସୁନ୍ଦର ଭାବରେ ବଢ଼ିଲା। ଆଉ ମୁଁ ତାକୁ ଯେତେବେଳେ ଲଗେଇ ତା ନାଁ ଦେଇଥିଲି କାଠିଆ। ମୁଁ ଯେତେବେଳେ ସେପଟେ ଯାଏ, ବିଲକୁ ଯାଏ, କ'ଣ କାମରେ ଯାଏ, ମୁଁ ତାକୁ ଡାକିଦେଲି, କାଠିଆ କେମିତି ଅଛୁ, ଏମିତି ଡାକି ଡାକି ଯାଏ। ସେ ଗଛ ଧୀରେ ଧୀରେ ବଢ଼ିଲା, ଆଜି ବି ସେ ଗଛ ଅଛି। ମତେ ଲୋକ ଏତେ ଶୀଘ୍ର ବଢ଼ିଲା ଗଛଟା, ଭଲ କିସମର ଗଛ ବୋଧେ, ଏତେ ଶୀଘ୍ର ବଢ଼ିଲା, 2-3 ବର୍ଷ ଭିତରେ ଛାଇ ଦେବାକୁ ଲାଗିଲା, ଲୋକ ତା ପାଖରେ ବସିଲେ। ଆଚ୍ଛା, ହଠାତ୍ 5-6 ବର୍ଷ ଖଣ୍ଡ ପରେ ସେ ରାସ୍ତା ଦେଇକି ସେ ହୁଡ଼ା ଦେଇ ଗୋଟେ ପିଏମଜିଏସ୍ୱାଇ ରାସ୍ତା ଗଲା। ପିଏମଜିଏସ୍ୱାଇ ରାସ୍ତା ତ ଆଜ୍ଞା ଚାରିଆଡ଼େ ଯାଉଛି, ଦେଖିବେ ସେ ହୁଡ଼ା ଦେଇ ଗୋଟେ ପିଏମଜିଏସ୍ୱାଇ ରାସ୍ତା ଗଲା। ଗଛଟି କାଟିବା ପାଇଁ ଯୋଜନା କରାଗଲା। ମୁଁ ଯେତେବେଳେ ମୋ କାନରେ ପଡ଼ିଲା, ମୁଁ ଆଉ ଗଛଟି କଟ ନୁହେଁ, ଜେଜେବାପାଙ୍କର ଜେଜେବାପାଙ୍କ ପାଖରେ ଅଳି କଲି, ଖାଇଲିନି। ମୁଁ କହିଲି, ଦେଖ ଜେଜେବାପା, ସେ ଗଛ କଟା ହବନି, ଆମ ଜମି ବାଟେ ରାସ୍ତା ଯିବ। ବଡ଼ କଷ୍ଟରେ ଯେତେବେଳେ ନ ଖାଇଲି, ସେତେବେଳେ ଜମିର ମୂଲ୍ୟ ବି ବହୁତ କମ୍ ଥିଲା, ଜମି ବହୁତ ଥିଲା। ଜେଜେବାପା ରାଜି ହେଲେ, ଠିକ ଅଛି, ତୁ ଯାହା କହୁଛୁ ଖା ଦିଟା, ତୁ ରାସ୍ତା ସେପଟେ ବୁଲିକି ଯିବ। ରାସ୍ତାଟି ଆଜ୍ଞା ବୁଲିକି ଗଲା, ଗଛ ରହିଲା। ଏବେ ବି ସେ ଗଛ ଅଛି, ପାଳଦା ପଞ୍ଜରା ସାହି ରୋଡ ଉପରେ ସେ କଣରେ ଗୋଟେ ଗଛଟି ଅଛି। ଯାହା ମୁଁ ଆଉ ତା ଭିତରେ ଯାଇପାରିଲିନି, ବାହାରେ ପାଠ ପଢ଼ିଲି, ସମୟ ପାଇନା ଯିବା ପାଇଁ। ଗତ ମେ ମାସ ମୁଁ ସେଇପଟେ ଗଲି, ଚିରାଚରିତ ଭାବରେ ସେଇପଟେ ଟିକେ ରହିକି ଆରେ କାଠିଆ କେମିତି ଅଛି ବୋଲି ଡାକିଥିଲି। ସେ ବିଶ୍ୱାସ କରିବେ ନା, ମେ ମାସ ଗଛ ପତ୍ର କୋଉଠି ହଲୁ ନଥାଏ, କୋଉଠୁ କେଜାଣି ଦଲକାଏ ପବନ ଆସି ମୋ ଦେହରେ ବାଡ଼େଇ ହେଇଗଲା। ମୁଁ ଆଜ୍ଞା ବୁଝିଗଲି। ଦେଖିବେ ଆଜ୍ଞା, ଆପଣ ଗଛ ଲଗାନ୍ତୁ, ଗଛକୁ ଭଲ ପାଆନ୍ତୁ, ଗଛକୁ ନାଁ ଦିଅନ୍ତୁ, ଯୋଉ ଗଛ ଲଗାଉଛନ୍ତି ତାକୁ ନାଁ ଦିଅନ୍ତୁ, ବା ଗଛ ଲାଗିଥିବା ଗଛକୁ ଆପଣ ନାଁ ଦେଇକି ପୋଷ୍ୟ ରୂପେ ଗ୍ରହଣ କରନ୍ତୁ, ବହୁତ ଶାନ୍ତି ମିଳିବ ଆଜ୍ଞା। ଆମେ ସମସ୍ତେ ଗଛ ଲଗେଇବା ଆଉ ଗଛକୁ ଏତିକି ଭଲ ପାଇବା କଥା ଭାବିବା, ଶପଥ କରିବା ଆଉ ଏ ବାବଦରେ ଚିନ୍ତା କରିବା। ସମସ୍ତେ ମୁଁ ଭାବୁଛି ମୋ କଥା ଟିକେ ଚିନ୍ତା କରିବେ। ଧନ୍ୟବାଦ।